ଲୋକଙ୍କ ପ୍ରସ୍ତୁତି ବେଶୀ ଅଛି। ପ୍ରଧାନମନ୍ତ୍ରୀଙ୍କ 140 କୋଟି ଲୋକ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ନିଜର ନେତା ବୋଲି ଗ୍ରହଣ କରିସାରିଛନ୍ତି ଏବଂ ସମସ୍ତ ହୃଦୟର ସମ୍ରାଟ ହେଇସାରିଛନ୍ତି, ନିଶ୍ଚିତ ଭାବରେ ତା ପ୍ରଭାବ ପ୍ରଭାବିତ ହେବ। ଏବଂ ସାଧାରଣ ଲୋକ ଯେଉଁ ଏଥର ନିର୍ବାଚନ ହେଉଛି, ଏଥର ମୋଦିଜୀଙ୍କ ନାଁରେ ଭୋଟ ହେଉଛି ଏବଂ ମୋଦିଜୀଙ୍କର 10 ବର୍ଷ ସଫଳତା ଉପରେ ଭୋଟ ହେଉଛି। ତେଣୁ ନିଶ୍ଚିତ ଭାବରେ ଇଏ ଆମେ ଯେତିକି ଆଶା କରୁଛୁ ତାଠୁ ଅଧିକ ଲୋକମାନେ ଆଗରେ ଅଛନ୍ତି, ଲୋକମାନେ ଯେଉଁ ଦାୟିତ୍ୱ ନେଇଛନ୍ତି, ନେତୃତ୍ୱ ନେଇଛନ୍ତି। ଆଉ ମୋଦିଜୀଙ୍କର ପ୍ରଚାର ପ୍ରସାରକୁ ସେମାନେ 10 ଗୁଣ ପ୍ରଚାର ଏମିତି ବି ସ୍ୱମୋଟ କରୁଛନ୍ତି, ସ୍ପଣ୍ଟାନିୟସ୍ କରୁଛନ୍ତି। ଆପଣମାନେ ଦେଖିବେ ସବୁ କେତେ ସଂଖ୍ୟା ହେବ। ଏଇଟା 3.2 kilometre, 3.2 kilometre master କ୍ୟାଣ୍ଟିନ୍ରୁ ବାଣୀବିହାର 3.2 kilometre। Odia ଭାଷା, ସଂସ୍କୃତି, ପରମ୍ପରା ବିଷୟରେ ସିଏ ଏବେ କମ୍ ଦିନ ତଳେ ସିଏ ଯେଭଳି ଭାବରେ ତାଙ୍କ ଗୋଟେ ଇଣ୍ଟରଭ୍ୟୁରେ ପ୍ରକାଶ କରିଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଶା ଭାଷା, ସଂସ୍କୃତି, ପରମ୍ପରା, ଓଡ଼ିଆ ବିଷୟରେ ବ୍ରହ୍ମପୁରରେ ଯେଉଁ ଦୀକ୍ଷାନ୍ତ ଭାଷଣ ଦେଇଛନ୍ତି ସିଏ, ତେଣୁ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ତାକୁ ଆଧାର କରିକି ଆଜି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓଡ଼ିଶାରେ ଦିଆଯିବ। ଯେ ଆମ ଓଡ଼ିଆ ଭାଷାକୁ ସେ ଯେଉଁ ଉପରେ ଗୁରୁତ୍ୱ ଦେଇଛନ୍ତି, ସଂସ୍କୃତି ଗୁରୁତ୍ୱ ଦେଇଛନ୍ତି, ଐତିହ୍ୟ ପରମ୍ପରା ଗୁରୁତ୍ୱ ଦେଇଛନ୍ତି, ଜଗନ୍ନାଥ ସଂସ୍କୃତି ଗୁରୁତ୍ୱ ଦେଇଛନ୍ତି, ଜଗନ୍ନାଥ ପରମ୍ପରା ଗୁରୁତ୍ୱ ଦେଇଛନ୍ତି। ତେଣୁ ସେ ବିଷୟକୁ ଯେତିକି ଆମର ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ହେବ, ଇଏ ତାର ଗୋଟେ ରିଫ୍ଲେକ୍ସନ୍ ହେବ। ହଁ, ଓଡ଼ିଶାରେ ପ୍ରଥମ ସଭା ବ୍ରହ୍ମପୁର, ପ୍ରଥମ ରୋଡ ଶୋ ଭୁବନେଶ୍ୱର। ଭୁବନେଶ୍ୱର ରାଜଧାନୀ ଯେଉଁଠି ଏଠି ଯାହା ଟେକାଟେ ପକାଇଲେ ପାଣିରେ ଯେମିତି ତରଙ୍ଗ ଚାରିପାଖରେ, ଯାହା ରାଜଧାନୀରେ ଯେଉଁଟା ହେବ ସେଇଟା ତରଙ୍ଗ ତ ଓଡ଼ିଶା ସାରା ଯିବ ନ୍ୟାଚୁରାଲ। ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର ବିଜେପିର ଏକାକୀ ସରକାର ହେବ ଏବଂ ତୃତୀୟ ଥର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ଇଏ ଗୋଟେ ଐତିହାସିକ ନିର୍ବାଚନ ହେବ ଓଡ଼ିଶା ପାଇଁ, ତା ଦେଶ ପାଇଁ।